ରାୟଗଡାରେ ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ସାଙ୍ଗ ହୋଇ ବୁଲି ଆସିଥିବା ଅନ୍ୟ ଦୁଇ ରୁଷୀୟ ଦମ୍ପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦମ୍ପତିଙ୍କ ସହ ଟୁର୍ ଗାଇଡକୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ତିନି ଜଣଙ୍କୁ କଟକ ସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଯାଇଛି। ଗତ ରାତିରେ ଏହି ତିନି ଜଣଙ୍କୁ ରାୟଗଡ଼ାରୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହୋଇଥିଲା ପଚରା ଉଚରା। କାଲି କ୍ରାଇମବ୍ରାଞ୍ଚ ଆଇଜି, ଆଜି ନିର୍ଦ୍ଦେଶକ ପଚରାଉଚରା କରିଛନ୍ତି। ରାୟଗଡ଼ାର ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ରହସ୍ୟ ଏବେ ବି ସନ୍ଦେହ ଘେରରେ। ଦମ୍ପତି ତୁରୋଭ ମିଖାଇଲ ଓ ପାନାଶେଙ୍କୋ ନତାଲିଆ ରାୟଗଡ଼ାରୁ ଆସି ଭୁବନେଶ୍ୱର ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଟୁରିଷ୍ଟ ଗାଇଡ୍ ଯିଏ ରହିଛନ୍ତି ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇଥିଲେ। ଗତ 22 ତାରିଖରେ ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା, ଆଉ 24 ତାରିଖରେ ଅନ୍ୟ ଜଣଙ୍କର ହୋଟେଲ ଛାତରୁ ପଡ଼ି ମୃତ୍ୟୁ ହୋଇଛି। ଛାତରୁ ପଡ଼ି ମୃତ୍ୟୁ ହୋଇଥିବା ବ୍ୟକ୍ତି ରୁଷର ଜଣେ ସାଂସଦ, ପୁଟିନଙ୍କ କଡ଼ା ସମାଲୋଚନା କରୁଥିବା ରୁଷର ସାଂସଦ ତଥା ରୁଷର ଜଣେ ଧନୀ ବ୍ୟକ୍ତି ଥିଲେ ଆଣ୍ଟୋଭ ପାଭେଲ। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ରାୟଗଡ଼ା ପୋଲିସକୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରିବ ବୋଲି ଡିଜିପି କହିଛନ୍ତି। ଦୁଇ ରୁଷୀୟ ନାଗରିକ ଓଡ଼ିଶାରେ ପ୍ରାଣ ହରାଇବା ନେଇ ରୁଷ ଦୂତାବାସ ମଧ୍ୟ ପ୍ରତିକ୍ରିୟା ଦେଇଛି। ଏ ସମ୍ପର୍କରେ ଅବଗତ ଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ମୃତକଙ୍କ ମଧ୍ୟରେ ପାଭେଲ ଆଣ୍ଟେଭ ଭ୍ଲାଦିମିର ଅଞ୍ଚଳର ଜନପ୍ରତିନିଧି ହୋଇଥିବା ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିସହିତ କୋଲକାତାରେ ଥିବା ରୁଷର ବାଣିଜ୍ୟ ଦୂତାବାସ ଏହି ଘଟଣା ଉପରେ ନଜର ରଖିଛି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ପର୍କରେ ରହିଛି। ଏନେଇ ଓଡ଼ିଶା ପୋଲିସ କୌଣସି ଷଡ଼ଯନ୍ତ୍ର ଦିଗ ପାଇନାହିଁ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ରାୟଗଡ଼ାରେ ଦୁଇ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ଚାଲିଛି, କିନ୍ତୁ ସସ୍ପେନ୍ସ ବା ରହସ୍ୟ ଆହୁରି ରହିଛି। ମୃତ୍ୟୁ ପଛରେ କ'ଣ କାରଣ ଥାଇପାରେ? ଜଣଙ୍କର ହୃଦଘାତରେ ଯାହା କୁହାଯାଉଛି ମୃତ୍ୟୁ ହୋଇଥିଲା, ଆଉ ଜଣେ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ୟା ପଛରେ ସତରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା, ଯାହା କୁହାଯାଉଛି ଜଣେ ଆତ୍ମହତ୍ୟା କରିଥିବା କଥା, ସେ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି, ଏ ସବୁ ଉପରୁ ପରଦା ହଟି ନାହିଁ, ସବୁ କିଛି ସନ୍ଦେହ ଘେରରେ ରହିଛି। ତ ଅନ୍ୟପଟେ ଆମେ ଦେଖିବା ଦୁଇ ରୁଷୀୟ ଦମ୍ପତିଙ୍କୁ ପଚରା ଉଚରା କରାଯାଇଛି। ଆଜି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ସେଠି ପଚରା ଉଚରା ଚାଲିଛି। ଜଣେ ଗାଇଡ୍ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଗତକାଲି, ଆଜି ବି ପଚରା ଉଚରା କରାଯାଉଛି। ହୁଏତ ଏସବୁ ପଚରା ଉଚରାରୁ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଏ ଆଶା ମଧ୍ୟ ରଖାଯାଇଛି। ମିଳିତ ଉଦ୍ୟମରେ ଇଏ ତଦନ୍ତ ଚାଲିଛି, କିନ୍ତୁ ସତ କ'ଣ ରହିଛି ବା ତଥ୍ୟ ଆଗକୁ କିଛି ଆସିପାରେ କି? ତିନି ଜଣଙ୍କୁ କଟକ ସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଯାଇଛି। ଗତ ରାତିରେ ତିନି ଜଣଙ୍କୁ ରାୟଗଡ଼ାରୁ ଭୁବନେଶ୍ୱର ଅଣାଯାଇଥିଲା। ଗତକାଲି କ୍ରାଇମବ୍ରାଞ୍ଚ ଆଇଜି, ଆଜି ନିର୍ଦ୍ଦେଶକ ପଚରାଉଚରା କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଯୋଡ଼ିଗଲେଣି। ଦେବୀପ୍ରସାଦ, ପଚରା ଉଚରା ତ କରାଯାଉଛି, ଗତକାଲି ପଚରାଉଚରା କରାଯାଇଥିଲା, ଆଜି କଟକ ସ୍ଥାନାନ୍ତର କରାଯାଇଛି, ସେଠି ପଚରାଉଚରା ଚାଲିବ। କ'ଣ ତଥ୍ୟ ଅଧିକ ରହୁଛି ଏ ବାବଦରେ?
ମୁଖ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି ଯେଉଁ ତିନି ଜଣ, ଯାହାଙ୍କ ଉପରେ ବିଶେଷ କରି ସନ୍ଦେହ ହିଁ ଘନୀଭୂତ ହେଉଛି ବୋଲି ଗୋଟେ ପ୍ରକାର ଆଲୋଚନା ରହିଛି। କୌଣସି ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ବିଭାଗ ତରଫରୁ ଦିଆଯାଇ ନାହିଁ। ଇଏ ହେଉଛି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି ଏବଂ ତିନି ଜଣଙ୍କୁ ବର୍ତ୍ତମାନ ଏଠାକୁ ଅଣାଯାଇ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଯେଉଁ ତିନି ଜଣଙ୍କ ଭିତରେ ଦୁଇ ଜଣ ରହିଛନ୍ତି ରୁଷ ନାଗରିକ। ତେଣୁ ମୁଖ୍ୟ ଫୋକସ୍ ରହୁଛି ଯେ ୟା ପଛର କାରଣ ଖୋଜି ବାହାର କରିବା, କେମିତି କ'ଣ ଏସବୁ ଘଟଣା ଘଟିଲା ଆଉ ସେଥିରେ କାହାର କାହାର ସମ୍ପୃକ୍ତି ରହିଛି କି ନାହିଁ। କାରଣ ଯେହେତୁ ଘଟଣାସ୍ଥଳରେ ଏଇମାନେ ହିଁ ଉପସ୍ଥିତ ଥିଲେ ଏବଂ ଯାହା ବି କିଛି ଘଟିଛି ସେ ସଂକ୍ରାନ୍ତରେ ଏଇମାନେ ହିଁ କହିପାରିବେ। ହୁଏତ ଏମାନଙ୍କ ଅଜାଣତରେ ହୋଇଥାଇପାରେ ବା ଏମାନଙ୍କର ଜାଣତରେ ହୋଇଥାଇପାରେ, ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତୃତୀୟ କଥାଟି ହେଉଛି କି ବର୍ତ୍ତମାନ ଯେଉଁ 2 ଦିନ ଭିତରେ ଯେତିକି ବି ତଥ୍ୟ ପୋଲିସ ପାଖରେ ଗୋଟେ ପ୍ରାରମ୍ଭିକ ତଥ୍ୟ ରହିଥିବ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଗତକାଲି କିଛିଟା ପଚରାଉଚରା କରିସାରିଛି, ସେଇ ଯେତିକି ବି ବର୍ତ୍ତମାନ ମାନେ ପାରିପାର୍ଶ୍ୱିକ ପ୍ରମାଣ ହେଉ ବା ଏମାନଙ୍କର ଷ୍ଟେଟମେଣ୍ଟକୁ ନେଇ କେତେ ଦୂର ତଦନ୍ତ ଅଗ୍ରଗତି କରୁଛି ତାକୁ ମଧ୍ୟ ଆଉ ଟିକେ ନିକଟରୁ ଦେଖାଯିବ। ଏବଂ ଯେହେତୁ ମୁଖ୍ୟାଳୟରେ ସମସ୍ତ ଉଚ୍ଚ ଅଧିକାରୀମାନେ ରହୁଛନ୍ତି, ସମ୍ଭବତଃ ଏଇଠାରେ ଗୋଟେ ପ୍ରକାରର ଆଲୋଚନା ମଧ୍ୟ କରାଯାଇପାରେ ଯେ ଜେରାର ଯେଉଁ ଦିଗ ରହୁଛି ତାକୁ ଟିକେ ବଦଳାଯିବ ବା କେଉଁ ଆକାରରେ ଏମାନଙ୍କୁ ଜେରା କରାଗଲେ ବା ଆଉ କ'ଣ ଟେକ୍ନିକ୍ ଏମାନେ ଆପଣେଇଲେ ସବୁକିଛି ତଥ୍ୟ ସାମ୍ନାକୁ ଆସିପାରିବ। ସମ୍ଭବତଃ ସେଇଟା ଟିକେ ଆଉ ଟିକେ ଇଜିଅର ହୋଇପାରିବ। ଏବଂ ଚତୁର୍ଥ କଥା ହେଉଛି କି ଯଦି ଆବଶ୍ୟକ ପଡ଼େ ତାହେଲେ ଏମାନଙ୍କଠାରୁ ସତ ଓଗାଳିବାକୁ ହେଲେ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ। କିନ୍ତୁ ମୋଟ ଉପରେ ଆମେ ଗୋଟେ କଥା କହିବା ଯେ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କିଛି ବି କୁହାଯାଇ ନାହିଁ। ଏତିକି କେବଳ ତଥ୍ୟ ରହିଛି କି ତିନି ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ କଟକକୁ ଅଣାଯାଇଛି ଏବଂ ଜେରା ମଧ୍ୟ ଆରମ୍ଭ ହୋଇସାରିଲାଣି। ଗତକାଲିର ଜେରାରେ କିଛିଟା ତଥ୍ୟ ମିଳିସାରିଛି, ଆଉ ଆଜି ଅନେକ କିଛି ମିଳିବାର ସମ୍ଭାବନା ଗୋଟେ ଉପୁଜିଛି, ଯାହାକୁ ଆଖି ଆଗରେ ରଖିକି ବର୍ତ୍ତମାନ ସୁଦ୍ଧା ଜେରା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଉ ଗୋଟେ ବିଶେଷ ଦିଗ ଆମେ ଦେଖିବା ଯେ ଯେହେତୁ ଇଏ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ରିଲେସନର କଥା ଆସୁଛି, ଏକ୍ସଟର୍ନାଲ ଆଫେୟାର୍ସର କଥା ଆସୁଛି ଏବଂ ଡିପ୍ଲୋମାସିର କଥା ମଧ୍ୟ ଆସୁଛି, ତେଣୁ ଏକୁ ବହୁତ ସମ୍ବେଦନତାର ସହିତ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। କାରଣ ସାମାନ୍ୟ କେଉଁଠି ଟିକେ ତ୍ରୁଟି ବିଚ୍ୟୁତି ହେଇଗଲେ ଭାରତ ରୁଷର ସମ୍ପର୍କ ହେଉ ବା ଭାରତର ବୈଦେଶିକ ସମ୍ପର୍କ ହେଉ ବା ଆଉ ଅନ୍ୟ କୌଣସି ଗୋଟେ ଏମିତି ବିଷୟକୁ ଏଇଟା ପ୍ରଭାବିତ କରିପାରେ। କିନ୍ତୁ ମୋଟ ଉପରେ ଗୋଟେ ଜିନିଷ ହେଉଛି ଯେ କ୍ରାଇମବ୍ରାଞ୍ଚର ନଜରରେ ବର୍ତ୍ତମାନ ଗୋଟେ ଘଟଣା ଘଟିଛି ଏବଂ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଡକାଯାଇଛି ଏଠାକୁ ବା ଅଣାଯାଇଛି, ଏମାନଙ୍କୁ ନେଇ ଅନେକ ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଛି। ଏମାନେ ବର୍ତ୍ତମାନ ସନ୍ଦେହର ବଳୟ ଭିତରେ ରହିଛନ୍ତି। ତେଣୁ ସେ ବଳୟକୁ ଭେଦ କରିବ କ୍ରାଇମବ୍ରାଞ୍ଚ, ସତ ସାମ୍ନାକୁ ଆଣିବ। ରୁଷୀୟ ନାଗରିକଙ୍କର ବା ରୁଷୀୟ ସାଂସଦଙ୍କର ଯେଉଁ ମୃତ୍ୟୁର ଯେଉଁ କଥା ଆସିଛି, ଏହା ଗୋଟେ ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ମୃତ୍ୟୁ ନା ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଆଉ କ'ଣ, ଏମିତି ଯେଉଁ ଚାରୋଟି ଦିଗ ରହୁଛି ଏସବୁ ଦିଗକୁ ନେଇ ଗୋଟେ ତଦନ୍ତ ଆଗେଇଛି।
ବିଲକୁଲ
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୂଚନା ବିଭାଗ ତରଫରୁ ସାମ୍ନାକୁ ଆସିନାହିଁ। ପ୍ରିୟଙ୍କା,
ବିଲକୁଲ ଇଏ ଆଶା ରଖାଯାଇପାରିବ ଦେବପ୍ରସାଦ, ପଚରା ଉଚରା କରାଗଲାଣି, ତଦନ୍ତ ଆଗକୁ ବଢୁଛି, ଅନେକ ଦିଗକୁ ଦୃଷ୍ଟି ରଖି ପଚରା ଉଚରା କରାଯାଉଛି। କାରଣ ଜଣେ ରୁଷର ସାଂସଦ, ସେ ପୁଣି ଜଣେ ଧନୀ ବ୍ୟକ୍ତି ମଧ୍ୟ, ସେ ଆସୁଛନ୍ତି ଓଡ଼ିଶାକୁ ଏବଂ ଏଠି ସେ ଯାହା କୁହାଯାଉଛି ଜନ୍ମଦିନ ସେଲିବ୍ରେସନ କରିବା ପାଇଁ ସେ ଆସିଥିଲେ ତାଙ୍କ ସାଙ୍ଗ ବନ୍ଧୁଙ୍କ ସହିତ, ହଠାତ୍ ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଉଛି। ତାପରେ ପରେ ଯିଏ ରହିଛନ୍ତି, ଯିଏ ଯାହାଙ୍କୁ ନେଇକି ଏବେ ବର୍ତ୍ତମାନ ଚର୍ଚ୍ଚା ରହୁଛି, ଆଣ୍ଟୋଭକୁ ନେଇ ସେ ସୁସାଇଡ୍ କରିବା କଥା କୁହାଯାଉଛି। ଏସବୁ ଯୋଉ ରହିଛି ଏସବୁ ସନ୍ଦେହ ଘେରକୁ ଆସୁଛି, ସେ କାହିଁକି ସୁସାଇଡ୍ କରିବେ, ଜଣେ ଯଦି ସେଲିବ୍ରେସନ ପାଇଁ ଆସୁଛି ଏଭଳି କ'ଣ ରହିଥିଲା, ମାନସିକ ଅବସ୍ଥା କିଭଳି ଥିଲା, ଏସବୁ ପ୍ରଶ୍ନ ରହୁଛି। କିନ୍ତୁ ପର୍ଦ୍ଦା ହଟି ପାରିବ କି ଏସବୁ ତଦନ୍ତରୁ, ସବୁକିଛି ତଥ୍ୟ ସାମ୍ନାକୁ ଆସିପାରିବ କି ନା ସବୁକିଛି ପୁଣି ସେଇଭଳି ସନ୍ଦେହ ଘେରରେ ହିଁ ରହିଯିବ? ଦେବପ୍ରସାଦ।
ପ୍ରିୟଙ୍କା, ଆଜି ଆମେ କିଛି ଏକ୍ସପର୍ଟମାନଙ୍କର ମଧ୍ୟ ମତାମତ ଲୋଡ଼ିଥିଲୁ। ଏଇ ଯେଉଁ ପୁରା ମ୍ୟାଟରଟି ରହିଛି, ଏକୁ ହ୍ୟାଣ୍ଡେଲ କରିବାକୁ ହେଲେ କ୍ରାଇମବ୍ରାଞ୍ଚକୁ ଅଧିକରୁ ଅଧିକ ସତର୍କ ହେବାକୁ ପଡ଼ିବ। ଆବଶ୍ୟକ ହେଲେ ଅନେକ ଏକ୍ସପର୍ଟମାନଙ୍କର ସହଯୋଗ ମଧ୍ୟ ସେମାନଙ୍କୁ ନେବାକୁ ପଡ଼ିବ।
ବିଲକୁଲ।
ପ୍ରଥମ ହେଉଛି ଯେ ଯେଉଁମାନେ ଇଣ୍ଟରନ୍ୟାସନାଲ ରିଲେସନକୁ ନେଇ ଯେଉଁମାନଙ୍କର ମାଷ୍ଟରୀ ରହିଛି ସେମାନଙ୍କର ଆବଶ୍ୟକତା ଆସୁଛି।
ହୁଁ
ଦ୍ୱିତୀୟ ହେଉଛି ଯେ ୟାର ଯେଉଁ ଇନଭେଷ୍ଟିଗେସନର ଦିଗ ରହିଛି ସେ ଦିଗରେ ମଧ୍ୟ କ'ଣ କରାଯାଇପାରିବ ତା ଲାଗି ମଧ୍ୟ ଏମାନେ କିଛିଟା ସହଯୋଗ ନେଇପାରନ୍ତି।
ହୁଁ ହୁଁ
ଏବଂ ଯେଉଁମାନେ ଅନୁଭବୀ ଆଇନଜୀବୀ ମଧ୍ୟ ରହିଛନ୍ତି, ଆଇନର ବିଶାରଦ ରହିଛନ୍ତି, ତାଙ୍କୁ ମଧ୍ୟ ପରାମର୍ଶ ନେବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ। କାରଣ ଇଏ ବିଷୟ ଅତ୍ୟନ୍ତ ସମ୍ବେଦନଶୀଳ ନୁହେଁ ଯେ ଇଏ ହେଉଛି ରାଜ୍ୟ ଭିତରର ଗୋଟେ ଘଟଣା ବା ଦେଶ ଭିତରର ଗୋଟେ ଘଟଣା, ଇଏ ହେଉଛି ଗୋଟେ ଆନ୍ତର୍ଜାତୀୟ ସମସ୍ୟା, ଆନ୍ତର୍ଜାତୀୟ ପ୍ରସଙ୍ଗ ଗୋଟେ କୁହାଯାଇପାରିବ।
ବିଲକୁଲ।
ଏବଂ ଏଥିରେ ଦେଶର କୂଟନୈତିକ ସମ୍ପର୍କ, ଦେଶର ବହିର୍ବ୍ୟାପାର ସମ୍ପର୍କ ଏସବୁ କିଛି ମଧ୍ୟ ପ୍ରଭାବିତ ହେବାର ବି ଗୋଟେ ପ୍ରକାର ସମ୍ଭାବନା ରହିଛି। ତେଣୁ ଏକ୍ସପର୍ଟମାନଙ୍କର ମଧ୍ୟ ସହଯୋଗ ନେଇପାରେ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ହେଉଛି କ୍ରାଇମବ୍ରାଞ୍ଚର ଯେଉଁମାନେ ଅନୁଭବୀ ଅଫିସର ରହିଛନ୍ତି, ଯେଉଁମାନଙ୍କର ତଦନ୍ତରେ ବା ବିଶେଷ କରି ଏଇ ପ୍ରକାରର ମାମଲା ଉପରେ ଯେଉଁମାନଙ୍କର ଦଖଲ ରହିଛି, ସେମାନଙ୍କର ଏଥିରେ ସମ୍ପୃକ୍ତି ଅଧିକରୁ ଅଧିକ ରହିବ। ଏବଂ ତୃତୀୟ ଜିନିଷଟି ହେଉଛି ଯେ ଏମାନଙ୍କ ଠାରୁ କେମିତି ସତ ସାମ୍ନାକୁ ଆସିପାରିବ। ଗୋଟେ ବଡ଼ ସମସ୍ୟା ଆସେ ଭାଷାକୁ ନେଇକି, କାହିଁକିନା ରୁଷୀୟ ଭାଷା ପ୍ରାୟତଃ ଆମେ ଦେଖିଛନ୍ତି ରୁଷ ବା ରୁଷର ପେରିଫେରି ଅଞ୍ଚଳର ଯେଉଁ ଲୋକମାନଙ୍କର ଭିତରେ ଇଂରାଜୀରେ ଦଖଲ ଟିକେ କମ୍ ରହିଥାଏ।
ହୁଁ ନିହାତି।
ତେଣୁ ରୁଷୀୟ ନାଗରିକମାନଙ୍କୁ ଇଣ୍ଟରୋଗେସନ୍ କଲାବେଳେ କେଉଁ ପ୍ରକାରର ଭାଷାକୁ ପ୍ରୟୋଗ କରାଯାଇପାରିବ, କେଉଁ କେଉଁ ଏକ୍ସପର୍ଟମାନଙ୍କର ସହଯୋଗ ନିଆଯିବ, ଏସବୁ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଧ୍ୟାନ ଦେଉଛି।
ହୁଁ ହୁଁ ହୁଁ
କିନ୍ତୁ ଅତ୍ୟନ୍ତ ସତର୍କତାର ଏବଂ ସମ୍ବେଦନତାର ସହିତ ଏ ବିଷୟକୁ ଏମାନଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, କାରଣ ସତ ସାମ୍ନାକୁ ଆଣିବାର ଅଛି।
ହୁଁ
ଏବଂ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବା ରହିଛି, ସାଧାରଣରେ ଅନେକ ପ୍ରକାରର ଆଲୋଚନା ରହିଛି।
ହୁଁ ହୁଁ ହୁଁ
ଏଥିରେ ରୁଷ ୟୁକ୍ରେନ ଯୁଦ୍ଧର କଥା ଆସୁଛି, ରୁଷର ଆଭ୍ୟନ୍ତରୀଣ କଥା ଆସୁଛି, ୟା ବ୍ୟତୀତ ମଧ୍ୟ ଆହୁରି ଅନେକ କିଛି ଚର୍ଚ୍ଚା ରହିଛି ଯେ କାହିଁକି କେଉଁ ପରିସ୍ଥିତିରେ ଜଣେ ଆତ୍ମହତ୍ୟା କରିବାକୁ ଯିବେ, ଯେତେବେଳେ ଜଣେ ଗୋଟେ ସାଂସଦ ସେତିକି ମାନସିକ ସ୍ତରରେ ସେ ପରିପକ୍ୱ ନହେଲେ ଶାସନ ଗୋଟେ ରୁଲିଂ ପାର୍ଟି ସହିତ ରହିକି ଗୋଟେ ଦେଶର କିଛି ଲୋକଙ୍କୁ ସେମାନେ ପ୍ରତିନିଧିତ୍ୱ କରିବାର ଯେଉଁ ବିଷୟ ଆସୁଛି ସାମ୍ନାକୁ, ତେଣୁ ସେଇ ସବୁ ଦିଗକୁ ଦେଖିଲେ କ୍ରାଇମବ୍ରାଞ୍ଚକୁ ଅଧିକ ସତର୍କତାର ସହିତ ଏକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହୁଁ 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 ବିଲକୁଲ।
କିନ୍ତୁ ସମ୍ଭାବନା ମଧ୍ୟ ରହିଛି କି ସତ ବି ସାମ୍ନାକୁ ଆସିପାରେ, ହୁଏତ ସେ ସମୟ ସାପେକ୍ଷ ହୋଇପାରେ।
ନିହାତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପୁଣି ସେଇ କଥାକୁ ଦୋହରାଉଛନ୍ତି ଯେ କ୍ରାଇମବ୍ରାଞ୍ଚ ତରଫରୁ ବା ଓଡ଼ିଶା ପୋଲିସ ତରଫରୁ ଆନୁଷ୍ଠାନିକ ଭାବରେ କିଛି ବି ବର୍ତ୍ତମାନ।
ବିଲକୁଲ। ଦେବପ୍ରସାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଅପଡେଟ୍ ନେବା ପାଇଁ। ଦେବପ୍ରସାଦ ମହାନ୍ତି ରହିଥିଲେ।